ପିଲାମାନେ, ସୁପ୍ରଭାତ। ଆଜି ଆମେ ଦେଖିବା କାଳିଜାଈ। ଲେଖିଛନ୍ତି ଗୋଦାବରୀଶ ମିଶ୍ର। ନାଁ ବି ତୁମେ ଶୁଣିଥିବ, ତାଙ୍କର ଅନେକ ବହି ବି ତୁମେ ପଢ଼ିଥିବ। ଇଏ ଥିଲେ ସତ୍ୟବାଦୀ ଗୋଷ୍ଠୀର ଜଣେ କବି ଏବଂ ଏଇ ସତ୍ୟବାଦୀ ବକୁଳବନ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ, ତ ସେଇ ସତ୍ୟବାଦୀ ଯୁଗର ଇଏ ଜଣେ ସାହିତ୍ୟିକ କବି ପଣ୍ଡିତ ଗୋଦାବରୀଶ ମିଶ୍ର 1886 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1956 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ ପୁରୀ ଜିଲ୍ଲାର ବାଣପୁରରେ ଜନ୍ମଗ୍ରହଣ କରିଥିଲେ। ଚିଲିକା ଗଲାବେଳେ ତୁମକୁ ବାଣପୁର ଦେଇ ଯିବାକୁ ପଡ଼ିବ। ସେଇ ବାଣପୁରରେ ୟାଙ୍କର ଜନ୍ମ। ସାହିତ୍ୟ ବ୍ୟତୀତ ଶିକ୍ଷକତା, ସମାଜସେବା, ରାଜନୀତି ପ୍ରଭୃତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କବି ଓଡ଼ିଶାରେ ପୁଣ୍ୟତୀର୍ଥ ଗୋଦାବରୀ ନାମରେ ସୁବିଦିତ। ସେ ଏକ ଧାରାରେ ଥିଲେ କବି, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଓ ନାଟ୍ୟକାର। ତାଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। କଳିକା, କିଶଳୟ, ଆଲେଖିକା ପ୍ରଭୃତି କବିଙ୍କର ଅମୂଲ୍ୟ ସୃଷ୍ଟି। ଏସବୁ ଗୁଡ଼ିକ ସେ ଲେଖିଛନ୍ତି। କେଉଁଗୁଡ଼ାକ ମନେ ରଖିବା ଦରକାର? କଳିକା, କିଶଳୟ, ଆଲେଖିକା, ତାଙ୍କର ଏଗୁଡ଼ାକ ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ। ଏଇ ଯେଉଁ କାଳିଜାଈ କବିତାଟି କବିଙ୍କର ଆଲେଖିକା ଗ୍ରନ୍ଥରୁ ଆସିଅଛି। ଶାଶୁଘରକୁ ଯାଉଥିବା ପ୍ରତି ଓଡ଼ିଆ ଘରର ଝିଅର ଅକୃତ୍ରିମ ଆଖି ଲୁହ ଭଳି ଏ କବିତାରେ ଆବେଗ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଓ ଆବେଗମୟ ହୋଇଛି। ଶାଶୁଘରକୁ ଯେତେବେଳେ ଝିଅ ଯାଏ, ସିଏ କିପରି ହସି ହସି ଯାଏ ନା କାନ୍ଦି କାନ୍ଦି ଯାଏ? ଦେଖିଛ ତମେ ବି। କିନ୍ତୁ ବର୍ତ୍ତମାନ ତମେ ଦେଖିବାକୁ ପାଉଥିବ ସବୁ ଝିଅ ହସି ହସି ଯାଉଛନ୍ତି, ହାଇ ବାଇ ଟା ଟା କରିକିରି ବି ଯାଉଛନ୍ତି। କିନ୍ତୁ ଆଗରୁ ଇଏ ଏ ଯେଉଁ ହସି ହସି ଯିବାଟା 1% ବା 2%, ନହେଲେ ଝିଅ କାନ୍ଦି ବୋବେଇ ବାପ ଘରୁ ବାହାରିକି ଶାଶୁ ଘରକୁ ଯାଏ। ତ ସେଇ ଶାଶୁ ଘରକୁ ଯିବା ସମୟର ଦୃଶ୍ୟକୁ କବି ଏଠି ଯେପରି ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି, ତାହାକୁ ଏଇଠି ଏଇ କବିତା ମାଧ୍ୟମରେ ସେ ତମକୁ ଦେଖେଇ ଦେଇଛନ୍ତି। ଏଇ କବିତା ଆଜିର ନୁହେଁ, ବହୁ ପୁରୁଣା କବିତା ଏବଂ ବହୁତ ଓଡ଼ିଶାର ଘରେ ଘରେ ପରିଚିତ ଏ କାଳିଜାଈ। ଏବଂ କବିତାଟି ଅତ୍ୟନ୍ତ ପ୍ରାଣସ୍ପର୍ଶୀ, ମାନେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଲା ପରି। ସେଇ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ ଗୋଦାବରୀଶ ମିଶ୍ର, ଯିଏକି ଜଣେ ପ୍ରଖ୍ୟାତ ସାହିତ୍ୟିକ କବି, ସେ ଓଡ଼ିଆ ସାହିତ୍ୟକୁ ଏଇସବୁ ଆଲେଖିକା, କିଶଳୟ ଏଇସବୁ ଜିନିଷ ଦେଇ ବହୁତ ଓଡ଼ିଆ ସାହିତ୍ୟର କୁ ଉଚ୍ଚ କରି ପାରିଛନ୍ତି। ବିଶେଷ କରି ସେ ଗୀତି କବିତା ଓ ଗାଥା କବିତା ପାଇଁ କବି ପ୍ରଶଂସିତ ବି ହୋଇଛନ୍ତି। ଏଇ ଯେଉଁ ଆଲେଖିକା ଗ୍ରନ୍ଥଟି, ଆଲେଖିକା ହେଉଛି ଗାଥା କବିତା, ମାନେ ଗାଉଁଲି ବା ଲୋକ କଥାକୁ ନେଇ ଯେଉଁ ଗୀତ ରଚନା କରିଛନ୍ତି ତାହାକୁ କୁହାଯାଉଛି ଗାଥା କବିତା। ଏଇଟା ହେଉଛି ଗୀତଟି ଗୋଟିଏ ଆଞ୍ଚଳିକ ଲୋକକଥା ଉପରେ କବିତାଟି ଆଧାରିତ। କାଳିଜାଈ ପାହାଡ଼ ଚିଲିକା ଭିତରେ ଅଛି, ତମେ ବି ଜାଣିଛ, ଦେଖି ବି ଥିବ। ଯେଉଁମାନେ ଚିଲିକା ଯାଇଥିବ ସେଠି କାଳିଜାଈ ପାହାଡ଼ ବି ତୁମେ ଦେଖିଥିବ। ପାରିକୁଦ ଚିଲିକା ଭିତରେ ଥିବା ଆଉ ଗୋଟିଏ ଦ୍ୱୀପ। ସେମିତି ଭାଲେରୀ, ଘଣ୍ଟଶିଳା ବାଣପୁରର ଦୁଇଟି ପାହାଡ଼।
ଜଟିଆନାସୀ, ମାମୁଁ ଭଣଜା ପାହାଡ଼ ଚିଲିକା କୂଳରେ ଅବସ୍ଥିତ। ଚଢ଼େଇ ହଗା ପାହାଡ଼ ଚିଲିକା ଭିତରେ ଥିବା ଏକ ଛୋଟିଆ ମୁଣ୍ଡିଆ ପାହାଡ଼। ଏହା ନାନା ଜାତିର ପକ୍ଷୀମାନଙ୍କ ମଧ୍ୟରେ ପକ୍ଷୀମାନଙ୍କର ମଳରେ ଧଳା ଦେଖାଯାଏ। କେଉଁଟା ନା ଏଇ ଯେଉଁ ଚଢ଼େଇ ହଗା ଗୋଟିଏ ପାହାଡ଼ ଅଛି ଚିଲିକା ଭିତରେ, ସେଠି ଚଢ଼େଇର ମଳରେ ତାହା ପୂର୍ଣ୍ଣ ଏବଂ ତାହା ସେଇ ଚଢ଼େଇ ମଳରେ ଧଳା ଦେଖାଯାଉଥିବା ଗୋଟିଏ ମୁଣ୍ଡିଆ ପର୍ବତ। ମୁଣ୍ଡିଆ ମାନେ ସେଠି ଆଉ କିଛି ନାହିଁ, ଯେମିତି ନଣ୍ଡା ମୁଣ୍ଡିଆ। ଶାଳିଆ ବାଣପୁରର ପ୍ରଧାନ ନଦୀ। ଭଗବତୀଙ୍କ ପୀଠ ଏଇ ନଦୀ କୂଳରେ ଅବସ୍ଥିତ। ଦେଖିବା ତାହେଲେ ଆଜି କାଳିଜାଈ। କାଳିଜାଈ ବାଣପୁରର ଗ୍ରାମର ଗୋଟିଏ ଝିଅ, ଅନୁଢ଼ା ଝିଅ। ତାର ବାଲ୍ୟ ବିବାହ ହୋଇଥିଲା। ପରେ ତାର ବାପା ତାକୁ ନେଇ ତାର ଶାଶୁ ଘରେ ଛାଡ଼ିବା ପାଇଁ ଯିବା କଥାଟା ଏଠି କବି ବର୍ଣ୍ଣନା କରିଛନ୍ତି। ନା ବାଲ୍ୟକାଳର ସମସ୍ତ ସ୍ମୃତିକୁ ପଛରେ ପକାଇ ଦେଇ ଆଜି ପିତାଙ୍କ ସହ ଚିଲିକା ମଝିରେ ଥିବା ପାରିକୁଦ ଗଡ଼କୁ ଡଙ୍ଗାରେ ବସି ଯିବା ପାଇଁ ବାହାରିଛି। କିଏ ନା ଏଇ କାଳିଜାଈ। ପାରିକୁଦ ହେଉଛି ତାର ଶାଶୁଘର। ଓଡ଼ିଆ ଘର ଝିଅ ଶାଶୁଘରକୁ ବିଦାୟ ଦେଲା, ବିଦାୟ ହେଲାବେଳେ ଯେମିତି ଆଖିରୁ ଲୁହ ଝରାଇ କାନ୍ଦେ, ଠିକ୍ ଯାଇ ମଧ୍ୟ କାନ୍ଦିବାରେ ଲାଗିଛି। ଆଖିରୁ ତାର ଲୁହ ଶୁଖୁ ନାହିଁ। ପ୍ରଥମ କରି ଡଙ୍ଗାରେ ବସିଥିବାରୁ ତାକୁ ଡର ଲାଗୁଛି। ଏଇ ଯେଉଁ ପାରିକୁଦ ଯିବ, କେମିତି ଯିବ? କ'ଣ ପୋଲ ଅଛି? ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ତେଣୁ ଡଙ୍ଗା ହିଁ ଏକମାତ୍ର ଭରସା। ତେଣୁ ତାକୁ ଡଙ୍ଗାରେ ବସି ଯିବା ପାଇଁ ଡର ବି ଲାଗୁଛି। ତେଣୁ ଜାଇର ପିତା ନାଉରିଆକୁ ସାବଧାନରେ ଚଳାଇବାକୁ କହୁଛନ୍ତି। ତେଣୁକରି ଏଠି କହୁଛନ୍ତି, ଭଲ କରି ନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର। ସେ ନାଉରିଆକୁ ବି କହିଛନ୍ତି ଯେ ନାଉରିଆ ଭାଇ, ଟିକେ ଭଲ ଭାବରେ ଡଙ୍ଗାଟିକୁ ଚଲା, ମୋ ଝିଅକୁ ଭୟ ଲାଗୁଛି। ଡଙ୍ଗାରେ ବସି ଯାଇ ଅନେକ କଥା ତାର ଭାବି ଚାଲିଛି। ତାର ପିଲାଦିନର କଥା, ତାର ସାଙ୍ଗସାଥି ଏବଂ ସେମାନଙ୍କଠାରୁ ବିଦାୟ ନେଇ ଆସିଲା ପରେ ଆସି ସେ ପାରିଲା ନାହିଁ। କାହିଁକି ନା ସେ ବଡ଼ି ଭୋରରୁ ବାହାରି ଆସିଛି। ଯେହେତୁ ତାକୁ ବଡ଼ି ଭୋରରୁ ବାଣପୁର ଛାଡ଼ିବାକୁ ପଡ଼ିଥିଲା, ଘଣ୍ଟଶିଳା, ଶାଳିଆ ନଦୀ, ଭଗବତୀ ପୀଠ ଇତ୍ୟାଦି ଏସବୁ ଛବି ଗୁଡ଼ିକ ତା ଆଖି ଆଗରେ ନାଚି ଯାଉଛି। ଏମାନଙ୍କ ଠାରୁ ମଧ୍ୟ ସେ ବିଦାୟ ନେଇପାରିନଥିଲା। କାହିଁକି ନା ସେ ଭୋରରୁ ବାହାରିକି ପଳେଇ ଆସିଛି। ଭଗବତୀ ଦେବୀଙ୍କୁ ସେଇ ଡଙ୍ଗାରୁ ମୁଣ୍ଡିଆ ମାରି ପ୍ରାର୍ଥନା କରିଥିଲା ଯେ ତାର ଯାତ୍ରା ଶୁଭ ହେଉ। ମା ବାପା ତାକୁ ଏପରି ଜାଗାକୁ କେମିତି ପଠାଇଲେ, ପୁଣି ସ୍ୱାମୀର କି ରୂପ ଗୁଣ ବୈଭବ ଦେଖିଲେ ଯେ ତାକୁ ଚିଲିକା ମଝିରେ ପଠାଇ ଦେଇଛନ୍ତି। ଏଭଳି ଅନେକ କଥା ଭାବି ଭାବି ଯାଇ କାନ୍ଦୁଥାଏ। ପିତା ତାର ଲୁହ ପୋଛି ଦେଇ ନ କାନ୍ଦିବା ପାଇଁ ବହୁତ ଥର ଆଶ୍ୱାସନା ତାକୁ ଦେଇଛନ୍ତି ଯେ ମା, ତୁ କାନ୍ଦନି। ଧୀରେ ଧୀରେ ପାରିକୁଦ ଗଡ଼ ପାଖେଇ ଆସିଲା। କିନ୍ତୁ ଏତିକି ବେଳେ ଏମିତି ଏକ ଅଘଟଣ ଘଟିଲା ଯାହାକି ତାର ଜୀବନର ସବୁକିଛିକୁ ବଦଳାଇ ଦେଇଥିଲା। ଡଙ୍ଗା ଆସି ଚିଲିକାର ଗଣ୍ଡରେ ପଡ଼ିଲା। କାତ ସେଠାରେ ଆଉ ପାଇଲା ନାହିଁ। ନାଉରୀକୁ ବୁଦ୍ଧିବାଟ କିଛି ଦିଶିଲା ନାହିଁ। ଜଟିଆ ନାସିରୁ କଳା ମେଘ ମାଡ଼ି ଆସିଲା। ଦେଖୁ ଦେଖୁ ଚାରିଆଡ଼ ଅନ୍ଧକାର ହୋଇଗଲା। ଦିନଟା ରାତି ପରି ଦେଖାଗଲା। ବର୍ଷା ସାଙ୍ଗକୁ ପବନର ବେଗରେ ଡଙ୍ଗା ଟଳମଳ ହୋଇ ଏ ପାହାଡ଼ ଦେହରେ ଯାଇ ବାଡ଼େଇ ହୋଇଗଲା। ବାପା, ଯାଇ, ନାଉରିଆ ପୁଣି ଡଙ୍ଗା କିଏ କୁଆଡ଼େ ଗଲେ କିଛି ଜଣାପଡ଼ିଲା ନାହିଁ। କିଛି ସମୟ ପରେ ବର୍ଷା ପବନ ସବୁ କମିଗଲା। ଚିଲିକାର ପୂର୍ବବସ୍ଥା ଯେପରି ସୂର୍ଯ୍ୟ କିରଣ ପଡ଼ୁଥିଲା, ଠିକ୍ ସେହିପରି ପଡ଼ିବାକୁ ଲାଗିଲା। ବାପା ନାଉରିଆ ଫେରି ଆସିଲେ, କିନ୍ତୁ ଯାଇ ଆଉ ଫେରି ନଥିଲା। ସେଇ ଅକାତ ଗଣ୍ଡରେ ତାର ସଲିଳ ସମାଧି ହୋଇଯାଇଥିଲା। ଶେଷରେ ବାପା ନିରାଶ ହୋଇ ଘରକୁ ଫେରିଥିଲେ। ଏହା ଭିତରେ ଅନେକ ବର୍ଷ ବିତିଗଲା। ଏପରି ଘଟଣା ଆଉ ଚିଲିକାରେ କେବେ ଘଟିନାହିଁ। ଆଉ ଏପରି ଝଡ଼ ତୋଫାନ ବି ହୋଇନାହିଁ। ଯାଇ ନିସ୍ତବ୍ଧ ରାତିରେ ସେଇ ପାହାଡ଼ରେ ବୁଲେ, ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରେ। କାଳକ୍ରମେ ସେଇ ପାହାଡ଼ରେ ମନ୍ଦିର ତିଆରି ହେଲା। ଦେବୀ ରୂପରେ ଯାଇ ସେ ମନ୍ଦିରରେ ପୂଜା ପାଇଲା।
ମନ୍ଦିରକୁ ଯିବା ସମୟରେ ପ୍ରଥମେ ଯାଇ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଯାତ୍ରା କରନ୍ତି। ତମେ ବି ଯଦି କେବେ ଯିବ ଚିଲିକା, ତାହେଲେ ସେଠୁ କାଳିଜାଈ ଯିବା ପାଇଁ ଯେତେବେଳେ ଡଙ୍ଗାରେ ବସିବ, ସେତେବେଳେ ସେ ସେଇଠି ଡଙ୍ଗା ନାଉରିଆ ଆଗେ କହିବ, ମା କାଳିଜାଈ, ତୋତେ ମା ଏଇଠି ମୁଣ୍ଡିଆ ମାରୁଛି, ଆମ ଯାତ୍ରା ଶୁଭମୟ ହେଉ। ଯାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସେ ଚିରନ୍ତନୀ, ସତ୍ୟକୁ କେହି ଅସ୍ୱୀକାର କରନ୍ତି ନାହିଁ। ଜାଇର ନାମ ଅନୁସାରେ ସେଇ ପାହାଡ଼ଟିର ନାମ କାଳିଜାଈ ବୋଲି ରଖାଯାଇଛି। ଏଇ ଥିଲା ତମର କାଳିଜାଈର ମୋଟାମୋଟି ସଂକ୍ଷେପରେ ସାର କଥା। ଏହାକୁ ତୁମେ ଗୀତକୁ ଭଲ ଭାବରେ ପଢ଼ିବ, ତାକୁ ବୁଝିବ। ଯଦି କେଉଁଠି କ୍ଳିଷ୍ଟ ଶବ୍ଦ ଥିବ, ତାହେଲେ ମୋତେ ତୁମେ ହ୍ୱାଟ୍ସଆପ୍ରେ ପଚାରି ପାରିବ ବା ଆମର କ୍ଲାସରୁମ୍ରେ ତୁମେ ତାକୁ ପଚାରି ପାରିବ, ମୁଁ ତା'ର ଉତ୍ତର ନିଶ୍ଚିତ ଦେବି। ହଉ, ଆଜି ପାଇଁ ରହୁଛି,